ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ତୁମେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ହୋଇଥିବାରୁ ଆମମାନଙ୍କର ସକଳ ନୈବେଦ୍ୟ ନିବେଦନ ତୁମ ନିକଟରେ ଉତ୍ସର୍ଗ କରୁଅଛୁ। ପ୍ରଭୁ, ଏହି ମହାସଭାରେ କେତେକ ଭାଇ ଭଉଣୀ ନିଜ ନିଜର ବ୍ୟକ୍ତିଗତ ସମସ୍ୟା, ପାରିବାର ସମସ୍ୟା ନାହିଁ ପ୍ରାର୍ଥନାର ଅପେକ୍ଷା କରିଛନ୍ତି। ସେମାନଙ୍କୁ ତୁମେ ଜାଣିଛ। ଯେଉଁମାନଙ୍କର ନାମ ସହ ସମ୍ପାଦକ ମହାଶୟ ଲିପିବଦ୍ଧ କରିଛ, ତୁମେ ଦେଖିଛ। ସେମାନଙ୍କର ଇପ୍ସିତ ବାଞ୍ଛା ଅନୁସାରେ ସେମାନଙ୍କର ଆବଶ୍ୟକତା ତୁମେ ପୂର୍ଣ୍ଣ କର ବୋଲି ପ୍ରାର୍ଥନା କରିଛୁ। ଏବଂ ଯେଉଁମାନଙ୍କର ଜନ୍ମଦିନ ଅଛି, ସେମାନଙ୍କର ଆଗାମୀ ସମୟ, ଆଗାମୀ ବର୍ଷ ନିମନ୍ତେ ଶୁଭକାମନା ଚାହିଁ ପ୍ରାର୍ଥନା ଚାହିଁକି ସେମାନଙ୍କୁ ତୁମ ଚରଣତଳେ ସମର୍ପଣ କରୁଛି। ପ୍ରଭୁ, ଦୟାକର, ତାଙ୍କର ଇଚ୍ଛା, ତାଙ୍କର ଅଭିମତ ଅନୁସାରେ ତୁମର କରି ବିଭାଗ ଆଗାମୀ ବର୍ଷ ତାଙ୍କ ନିମନ୍ତେ ଶୁଭ ମଙ୍ଗଳ ହଉ ବୋଲି ପ୍ରାର୍ଥନା କରୁଛି। ମଧ୍ୟ ଅନେକ ପ୍ରାର୍ଥନା ବିଭିନ୍ନ ସମସ୍ୟା ରହିଛି। ବିଶେଷ ଭାବରେ ଆମେ ଚାନ୍ଦିପୁଟର ବିଶୃଙ୍ଖଳା ସମସ୍ୟା ବିଷୟରେ ପ୍ରାର୍ଥନା କରୁଛୁ। ସେଠି ତୁମେ ଦୟା ବିରାଜମାନ ହୁଅ, ପ୍ରତ୍ୟେକଙ୍କ ହୃଦୟରେ ତୁମେ କାର୍ଯ୍ୟ କର, ଯେପରି ଭାଇଚାରା ସୃଷ୍ଟି ହୋଇ ଶାନ୍ତିପୂର୍ଣ୍ଣ ସମାଧାନ ହେଇପାରିବ, ଏଥିପାଇଁ ତୁମେ ଦୟା କରି ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ଅବଶିଷ୍ଟ ଉପାସନା ତୁମର ପବିତ୍ର ଚରଣତଳେ ଦେଇ ଏ କ୍ଷୁଦ୍ର ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।